ହାଏ, ନମସ୍କାର, ମୁଁ ଜ୍ୟୋତି, ଆପଣମାନେ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ସବୁଥର ପରି ମୁଁ ଆଜି ମଧ୍ୟ ଆପଣମାନଙ୍କ ପାଖକୁ ଗୋଟେ ନୂଆ ରେସିପି ନେଇ ଆସିଯାଇଛି। ତ ଏଇ ରେସିପିଟି ପାଇଁ ଆକ୍ଚୁଆଲି ଆମର ସନ୍ଦୀପ କୁମାର ଷଡ଼ଙ୍ଗୀ ଭାଇନା ରିକ୍ୱେଷ୍ଟ କରିଥିଲେ କି ମ୍ୟାଡ଼ାମ୍, କ୍ଷୀରିର କିଛି ନୂଆ ରେସିପି ଆପଣ ଅପଲୋଡ଼ କରନ୍ତୁ। ତ ମୁଁ ପୂର୍ବରୁ ମଧ୍ୟ ଚାଉଳ କ୍ଷୀରିର ରେସିପି ମୁଁ ସେୟାର କରିଛି। ଏଇଟା ମୁଁ ସିମେଇ କ୍ଷୀରି ତ ବନେଇବି, ତ ଏଥିରେ ମୁଁ କିଛି ସ୍ପେଶାଲ ବନେଇଛି, ଆପଣମାନେ ଆଗକୁ ଦେଖିଲେ ଜାଣିପାରିବେ। ତ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି ପ୍ଲିଜ୍ ସବସ୍କ୍ରାଇବ୍ my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତା ଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜିର ରେସିପିଟିର ନାଁ ହେଉଛି ଆମ୍ବ ସିମେଇ ବା ଆମ୍ବ କ୍ଷୀରି। ତ ରେସିପିଟିକୁ ଆଗକୁ ଦେଖିବା ପାଇଁ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ।
ତ ଫ୍ରେଣ୍ଡସ୍, ଏଇ କ୍ଷୀରିଟି ବନେଇବା ପାଇଁ ମୁଁ ଏଠି ଗୋଟେ କପ୍ ଏଥିରେ ସିମେଇ ନେଇ ନେଇଛି। ଆଉ ସେ ଗୋଟେ କପ୍ ସିମେଇ ପାଇଁ ମୁଁ ସେମ୍ କ୍ୱାଣ୍ଟିଟିର ଇକ୍ୱାଲ୍ ଆମାଉଣ୍ଟର ନେଇଛି ଚିନି। ଆପଣମାନେ ରେସିଓ ମନେ ରଖିବେ, ଗୋଟେ କପ୍ ସିମେଇ ପାଇଁ ଗୋଟେ କପ୍ ଚିନି ଆଉ 3 କପ୍ କ୍ଷୀର। ମୁଁ ଏଠି ସେଇ କପ୍ରେ ମାପିକି 3 କପ୍ କ୍ଷୀର ନେଇଛି। ଆଉ ଏଇଠି 2 ଟେବୁଲ ସ୍ପୁନ୍ ମୁଁ ନଡ଼ିଆ କୋରିକି ରଖିଛି। ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଚୋପା ଛଡ଼େଇ ତାର ପଲ୍ପ ବାହାର କରି ନେଇଛି, ତାକୁ ଗ୍ରାଇଣ୍ଡ କରିକିନା ରଖିନେଇଛି। ଆଉ ଏଥିରେ ଡ୍ରାଇ ଫ୍ରୁଟ୍ସରେ ମୁଁ ନେଇଛି 4ଟି କାଜୁ, 5-6ଟି କିସମିସ୍ ଆଉ 3ଟି ନେଇଛି ଇଲାଇଚି। ଘିଅ ଭାଜିବା ପାଇଁ ନେଇଛି। ଲୁଣ ସ୍ୱାଦ ଅନୁସାରେ 1/4 ଟି ସ୍ପୁନ୍ କିମ୍ବା ତାଠୁ କମ୍ ପଡ଼ିବ। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ନ ପକେଇଲେ ମଧ୍ୟ ଚଳିବ। ମୁଁ ପ୍ୟାନ୍ଟିକୁ ବସେଇକି ଗରମ କରି ନେଇଛି। ଗରମ ପ୍ୟାନ୍ରେ ମୁଁ ଗୋଟେ ସ୍ପୁନ୍ ଘିଅ ଏଥିରେ ଆଡ଼୍ କରିବି। ଘିଅଟି ଆମର ବେଶୀ ଗରମ ହେବାକୁ ଦେବାନି, ହାଲକା ଟିକେ ମେଲ୍ଟ ହେଲେ ମୁଁ ସବୁତକ ସିମେଇ ଏକା ସାଙ୍ଗରେ ଭାଜି ନେବି। ୟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଏପରି କରି ଭାଜି ନେବା। ଆଉ ଏଇଥିରେ ଆମେ ଭାଜିଲା ଟାଇମ୍ରେ ହିଁ ଲୁଣ ଆଡ଼୍ କରିନେବା। ଯଦି ଆପଣଙ୍କୁ ପସନ୍ଦ ନାହିଁ, ଆପଣ ଆଡ଼୍ ନ କଲେ ବି ଚଳିବ, ଲୁଣ ଆମର ଅପସନାଲ୍। କିନ୍ତୁ ଲୁଣ ପକେଇଲେ କୁହାଯାଏ କି ମିଠା ଜିନିଷରେ ସ୍ୱାଦ ଟିକେ ଅଧିକ ଇନକ୍ରିଜ୍ ହେଇଥାଏ। ତ ଦେଖନ୍ତୁ, ଏଇଠି ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଏବେ ଆମେ ସବୁତକ କ୍ଷୀର ଏଥିରେ ଆଡ଼୍ କରିନେବା। ଆଉ ଆକୁ ଏବେ ହାଇ ଫ୍ଲେମ୍ରେ ରଖି ଟିକେ ଭଲ ଭାବରେ ଚଲେଇ ନେବା। ଫ୍ଲେମ୍କୁ ଏବେ ଲୋ କରିଦେବା। ଫ୍ଲେମ୍କୁ ଲୋ କରିଦେଇ ଆକୁ ଟିକେ ବଏଲ୍ ହେବା ପାଇଁ ଏମିତି ଛାଡ଼ିଦେବା। ଆପଣ ଚାହିଁଲେ ଘୋଡ଼େଇକି ମଧ୍ୟ କରିପାରିବେ। ଏଇଠି ଦେଖନ୍ତୁ, ସିମେଇ ଆମର ହେଇଗଲାଣି। ଏଇଥିରେ ମୁଁ ଏବେ ଏଇ ଯେଉଁ ନଡ଼ିଆ କୋରା, କାଜୁ ଆଉ କିସମିସ୍, କାଜୁକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଆପଣଙ୍କୁ ଯଦି ବଡ଼ ବଡ଼ ପସନ୍ଦ, ତ ଆପଣ ସେଇଗୁଡ଼ା ମଧ୍ୟ ୟୁଜ୍ କରିପାରିବେ। ତ ଆକୁ ମୁଁ ମିକ୍ସ କରି ଏପରି ଭାବରେ ଚଲେଇ ନେବି। ଏବେ ଆମେ ଏଥିରେ ସୁଗାର ବା ଚିନି ଆଡ଼୍ କରିନେବା। ପ୍ଲେନ୍ ସିମେଇ ତ ସମସ୍ତଙ୍କ ଘରେ ପ୍ରାୟତଃ ବନୁଥିବ, ତ ଆପଣ ଏହାକୁ ଥରେ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଆଉ ମୋତେ ଏଇଠି ଲାଗିଲା କି ପାଣି ଟିକେ କମ୍ ହେଇଗଲା, ଆଉ ଆପଣ ୟା ଜାଗାରେ ପାଣି ଜାଗାରେ କ୍ଷୀର ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଥିରେ ପାଣି ଟିକେ ଆଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଏହା ଭଲ ଭାବରେ ଫୁଟିଗଲାଣି। ଏହାକୁ ଆମେ ଗୋଟେ ବାଉଲକୁ ଏମିତି ଟ୍ରାନ୍ସଫର କରିଦେବା। ତା ପୂର୍ବରୁ ମୁଁ ଗୁଜୁରାତିକୁ ଗୁଣ୍ଡ କରିକି ରଖିନେଇଛି, ସେ ଗୁଜୁରାତି ଗୁଣ୍ଡଟିକୁ ଏଥିରେ ଆଡ଼୍ କରିନେବା ଆଉ ଆକୁ ଭଲ ଭାବରେ ମିଶେଇ ମଧ୍ୟ ନେବା। ଏବେ ଆମର ସିମେଇ ବନିଗଲାଣି। ମୁଁ ଗ୍ୟାସର ଫ୍ଲେମ୍କୁ ମଧ୍ୟ ଅଫ୍ କରିଦେଇଛି। ଆକୁ ଆମେ ବାଉଲଟିକୁ ଟ୍ରାନ୍ସଫର କରିନେବା ଆଉ ଆକୁ ଏବେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଲେ ବାକି ପ୍ରୋସେସ୍ ମୁଁ ସେୟାର କରିବି। ଆକୁ ଆମେ ଏବେ ଅଧଘଣ୍ଟା ଥଣ୍ଡା ହେବା ପାଇଁ, ପୁରା ଭଲ ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଅଧଘଣ୍ଟା ପରେ ସିମେଇର ଟେକ୍ସଚର କିଛି ଏମିତି ହେଇଯାଇଛି।
ମୁଁ ଏଥିରେ ଏବେ ଆମ୍ବର ପଲ୍ପ ଯେଉଁ କାଢ଼ିକି ରଖିଛି ବା ଆମ୍ବର ସ୍ମୁଦି କାଢ଼ିକି ରଖିଛି, ତାକୁ ଏବେ ଏଥିରେ ଆଡ଼୍ କରିନେବି। ଆମେ ସବୁବେଳେ ଏଇ ଆମ୍ବର ସ୍ମୁଦି ନେଲା ବେଳେ ଆମ୍ବଟିକୁ ଟେଷ୍ଟ କରିନେବେ, କାହିଁକି ନା ଖଟା ଆମ୍ବ ହେଲେ ଏହାର ଟେଷ୍ଟ ଟିକେ ବିଗିଡ଼ି ଯିବାର ସମ୍ଭାବନା ଅଛି। ତ ଏଥିରେ ଆମେ ବାଡ଼ିରେ କୌଣସି ମିଠା ଆମ୍ବ କିମ୍ବା ବାଇଗଣ ପଲେଇ ଆମ୍ବକୁ ୟୁଜ୍ କରିପାରିବା। ଏବେ ଆମର ମାନେ ମ୍ୟାଙ୍ଗୋ ଭର୍ମିସେଲି ବନିକି ରେଡି ହେଇଗଲାଣି। ଏବେ ମୁଁ ଆକୁ ଗାର୍ନିଶ କରିଦେଇଛି, କିଛି ଆଲମଣ୍ଡ ଆଉ ଚେରି ଦେଇ ଆକୁ ଭଲ ଭାବେ ଗାର୍ନିଶ କରିନେଇଛି।
ଆମ୍ବ କ୍ଷୀରି ବା ଆମ୍ବ ସିମେଇର ରେସିପିଟି ମୋ ପ୍ରୋସେସରେ ଥରେ ଟ୍ରାଏ କରନ୍ତୁ ଆଉ ଆପଣଙ୍କର ଏକ୍ସପିରିଏନ୍ସ ମୋ ସହିତ ଥରେ ନିଶ୍ଚୟ ସେୟାର କରନ୍ତୁ। ଏହା ବହୁତ କମ୍ ଇନଗ୍ରିଡ଼ିଏଣ୍ଟସରେ ଆଉ ବହୁତ କମ୍ ଟାଇମ୍ରେ ମଧ୍ୟ ହେଇପାରିବ। ଆପଣ ଆକୁ ଏଜ୍ ଏ ସ୍ନାକ୍ସ କିମ୍ବା ରୁଟି ସହିତ ମଧ୍ୟ ଖାଇପାରିବେ। ଏଜ୍ ଏ ଡେଜର୍ଟ ଏଇଟା ବହୁତ ଭଲ ଡେଜର୍ଟଟି। ତ ଆପଣମାନଙ୍କୁ କିପରି ଲାଗିଲା, ଏହା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି। ତ ମୁଁ ଏତିକିରେ ମୋର ଭିଡ଼ିଓଟି ଏଣ୍ଡ କରିବି। ମୁଁ ପୁଣି ମିଶିବି ଆପଣମାନଙ୍କ ସହିତ ପୁଣି କିଛି ନୂଆ ରେସିପି ନେଇ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ thank you. ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।